ଜୟ ଜଗନ୍ନାଥ ପିଲାମାନେ, ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଏ ଭିଡ଼ିଓରେ ଆମେ ମ୍ୟାଥ୍ସର କିଛି କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯାହାକି ଆମର OSSC ହଉ, OSSSC ହଉ, OSSSC, OSSC exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିବ। ଚାଲନ୍ତୁ ଡିସ୍କସ୍ କରିବା, ଦେଖିବା କ'ଣ କ'ଣ କ୍ୱେଶ୍ଚନ୍ ଅଛି। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, we have a 60 feet rope. ଆମ ପାଖରେ ଗୋଟେ 60 ଫୁଟ ରୋପ୍ ଅଛି। If it take 1 second to make one cut, ଯଦି ଗୋଟେ ସେକେଣ୍ଡ ଲାଗେ ତାକୁ ଗୋଟେ କଟ୍ ଲଗେଇବା ପାଇଁ, how long will it take to cut the rope into 1 feet pieces? ଗୋଟେ ଫିଟ୍ ପିସେସ୍ କରିବା ପାଇଁ କେତେ ଟଙ୍କା, କେତେ ସମୟ ଲାଗିବ, କେତେ ଟାଇମ୍ ଲାଗିବ? ତ ଦିଆଯାଇଛି 60 ଫିଟ୍ ରୋପ୍ ଅଛି, ଗୋଟେ ଗୋଟେ ଫିଟ୍ର ପିସ୍ କରିବା ଆମେ। ଏ 60 ଫୁଟ ରୋପ୍ଟାକୁ କାଟାଯିବ, ପୁରା 60 ଫୁଟ ରୋପ୍କୁ କାଟାଯିବ ଗୋଟେ ଗୋଟେ ଫିଟ୍ ପିସ୍ର। ତାହେଲେ କେତେ ସମୟ ଲାଗିବ ଟୋଟାଲ ଏଟାକୁ କାଟିବା ପାଇଁ? ତ ଟୋଟାଲ 60 ଫୁଟ ରୋପ୍ଟା, ତାହେଲେ ଗୋଟେ ଗୋଟେ ଫୁଟ ପିସ୍ ହେବ ମାନେ 60 ପିସେସ୍ ଆସିବ। ତାହେଲେ ପିସେସ୍ ଆସିବ କେତେ? ପିସେସ୍ ହେବ 60 ପିସ୍ ହେବ। ଟାଇମ୍ କେତେ ଲାଗିବ? 60 pieces minus 1, 59 cuts. ତ କେତେ କଟ୍ସ ଲଗାଯିବ, କେତେ ଥର ଆମେ ତାକୁ କାଟିବା, ସେଟା କେମିତି ବାହାରିବ? ଯେତିକି ପିସ୍ ଥିବ ସେଥିରୁ ଏକ ଯଦି ମାଇନସ୍ କରିଦେବା, ତାହେଲେ ଆମର ବାହାରି ପଡ଼ିବ କେତେ କଟ୍ ଆସିବ। ତାହେଲେ 59 କଟ୍ସ ଆସିବ। ଟାଇମ୍ କେତେ ହେବ? ଟାଇମ୍ କେତେ ଲାଗିବ? ଟାଇମ୍ ଲାଗିବ ଯେଉଁ 59 କଟ୍ସ, ଯେତେ କଟ୍ସ ଲାଗିଲା ସେତିକି ଇଣ୍ଟୁ କେତେ ସମୟ ଲାଗିଲା, 1 ସେକେଣ୍ଡ, 1 ସେକେଣ୍ଡ ଯଦି ମଲ୍ଟିପ୍ଲାଏ କରିଦେବା କେତେ ହେବ? 59 ସେକେଣ୍ଡ। ଏତିକି ସମୟ ଲାଗିବ ଏଣ୍ଟାୟାର ରୋପ୍କୁ ଗୋଟେ ଫିଟ୍ର ପିସେସ୍ର କାଟିବା ପାଇଁ, 59 second। Question number 2 ବି ସେମ୍ ଅଛି। ଟୋଟାଲ 45 ଫୁଟ ଲଙ୍ଗର ଅଛି ଆମର, ଆପଣଙ୍କର ଅଛି ରୋପ୍ଟା, ତାକୁ 2 ସେକେଣ୍ଡରେ ଗୋଟେ କଟ୍ କାଟିବା ପାଇଁ 2 ସେକେଣ୍ଡ ସମୟ ଲାଗେ। ଟୋଟାଲ 45 ଫୁଟ ଲଙ୍ଗ ଯେଉଁ ଅଛି ରୋପ୍ଟା, ତାକୁ ଗୋଟେ ଗୋଟେ ଫୁଟ ପିସେସ୍ରେ କାଟିବା, ତାହେଲେ ଟୋଟାଲ ପିସେସ୍ କେତୋଟି? 45 ପିସେସ୍ ହେବ। ଗୋଟେ ଗୋଟେ ଫୁଟର ପିସେସ୍ ହେବ ମାନେ 45 ଲଙ୍ଗ ରୋପ୍ ଅଛି ମାନେ 45 ପିସେସ୍ ହେବ। ତାହେଲେ 45 ପିସେସ୍ ହେବ। ମୁଁ ଏବେ ଆପଣଙ୍କ ସହିତ ଡିସ୍କସ୍ କଲି ଯେ ଯେତିକି ପିସ୍ ହେବ ସେଥିରୁ ଯଦି ମୁଁ ଏକ ମାଇନସ୍ କରିଦେବି, ଆମ ଆପଣଙ୍କର ବାହାରି ପଡ଼ିବ ସେତିକିଟା କଟ୍ସ ଲାଗିବ। କେତେ କଟ୍ସ ଲାଗିବ? 44 କଟ୍ସ ଲାଗିବ, 45 ପିସେସ୍ ହେବ। ତ ଟାଇମ୍ ତାକୁ କେତେ ଲାଗିବ? 44 ଇଣ୍ଟୁ ଟାଇମ୍ କେତେ ଲାଗୁଛି? 2 ସେକେଣ୍ଡ ଗୋଟେ କାଟିବା ପାଇଁ। ତାହେଲେ 44କୁ କାଟିବା ପାଇଁ 44 ଇଣ୍ଟୁ 2 କେତେ ହେବ? 88 ସେକେଣ୍ଡ ସମୟ ଲାଗିବ, ଯେଉଁଟାକି ଅପସନ୍ ବିରେ ଅଛି। Question number 3, a shopkeeper buys 25 liter of juice at Rs 3 per liter. ଗୋଟେ ସପକିପର, ଦୋକାନୀ କ'ଣ କରୁଛି? 25 ଲିଟର ଜୁସ୍ କିଣୁଛି ପର ଲିଟରକୁ 3 ଟଙ୍କା ଦେଇକି। ତାହେଲେ ସେ କଷ୍ଟ ପ୍ରାଇସ୍ କେତେ ଟୋଟାଲ 25 ଲିଟରକୁ, ଗୋଟେ ଲିଟରକୁ ସେ 3 ଟଙ୍କା ଲେଖାଏଁ କିଣୁଛି, ତାହେଲେ 25 ଲିଟରକୁ କେତେ ଟଙ୍କା ଲେଖାଏଁ କିଣିବ? 75 ଟଙ୍କା ଲେଖାଏଁ, 25 ତିରି 75। And mixes water to make the total quantity 30 liters. Mix କରିବ ୱାଟର ସହିତ, ଟୋଟାଲ କ୍ୱାଣ୍ଟିଟି କରିବ 30 ଲିଟର, ଯାହାଫଳରେ କି ତାକୁ କ'ଣ ହେଉଛି ନା 20% ପ୍ରଫିଟ୍ ହେଉଛି। ତାହେଲେ ପ୍ରଫିଟ୍ ପରସେଣ୍ଟେଜ ଦେଇଛି 20। ତାପରେ କ'ଣ ଅଛି? ତାପରେ ସେଲିଂ ପ୍ରାଇସ୍ ବାହାର କରିବା ପାଇଁ କହିଛି। ସେଲିଂ ପ୍ରାଇସ୍ କେମିତି ବାହାରେ? ସେଲିଂ ପ୍ରାଇସ୍ ବାହାରିବ ଆପଣଙ୍କର କଷ୍ଟ ପ୍ରାଇସ୍ ଇଣ୍ଟୁ 100 plus 20 divide by 100। ତାହେଲେ 120, 120 ଡିଭାଇଡ଼ ବାଇ 100 ଏମିତି ଆସେ। କଷ୍ଟ ପ୍ରାଇସ୍, ପ୍ରଫିଟ୍ ଯାହା ଥାଏ ସେଥିରେ 100 ଯୁକ୍ତ କରିବା, ଡିଭାଇଡ଼ ବାଇ 100, ବାହାରି ପଡ଼ିବ ଆମର ଆପଣଙ୍କର ସେଲିଂ ପ୍ରାଇସ୍। ତାହେଲେ ସେଲିଂ ପ୍ରାଇସ୍ କେତେ ବାହାରିବ? 25 ତିରି 75, 25 ଚଉ 100, 4 ତିରି 12, 30। ତାହେଲେ ସେଲିଂ ପ୍ରାଇସ୍ ବାହାରିଲା ଆପଣଙ୍କର 90। କଷ୍ଟ ପ୍ରାଇସ୍ 75, ପ୍ରଫିଟ୍ 20%, ସେଲିଂ ପ୍ରାଇସ୍ 90। ଟୋଟାଲ କ୍ୱାଣ୍ଟିଟି କେତେ ବନେଇବ ସିଏ କହିଛି, ଟୋଟାଲ କ୍ୱାଣ୍ଟିଟି ବନେଇବ 30 ଲିଟର। ତାହେଲେ କେତେ ପଡ଼ିବ? ଏଟ୍ what price ପର ଲିଟରକୁ ସିଏ କେତେ ଟଙ୍କାରେ ବିକିବ? ସେ ମିକ୍ସଚର ଯେଉଁ ବାହାରିବ 30 ଲିଟର, ତାକୁ କେତେ ପର ଇଏର ବିକିବ? ତାହେଲେ 90, ଟୋଟାଲ ସେଲିଂ ପ୍ରାଇସ୍ 90, ଟୋଟାଲ କରିବ ସିଏ 30 ଲିଟରକୁ ଇଏ କରିବ, ତାହେଲେ କେତେ ବାହାରିବ ଆନ୍ସର? 3 ଟଙ୍କା ଲେଖାଏଁ। କେତେ?
ବିକିବ ସିଏ? 3 ଟଙ୍କା ଲେଖାଏଁ ବିକ୍ରି କରିବ। ଅପସନ୍ ଏ ଠିକ୍ ଅଛି। Question number 5, a trader sells milk at Rs 25 per litre. 24 ଟଙ୍କା ପର ଲିଟରକୁ ସିଏ ବିକୁଛି। ତାହେଲେ ସିପି ତାର କେତେ? ସିପି ହେଉଛି କଷ୍ଟ ପ୍ରାଇସ୍ 25, 24 ଟଙ୍କା। ପ୍ରଫିଟ୍ କେତେ କମେଇବ ସେ କହିଛି ଆପଣଙ୍କର? ପ୍ରଫିଟ୍ କମେଇବ 20% profit. Selling price, effective selling price ବାହାରିବ। ସେଲିଂ ପ୍ରାଇସ୍ କେତେ ରହିବ ସେ ଆପଣଙ୍କର? ମୁଁ କହିଥିଲି ଯେଉଁ cost price into 100 plus 20 divide by 100। ତ ଆପଣ କ'ଣ କରିବେ? 24 ଇଣ୍ଟୁ 120 ଡିଭାଇଡ଼ ବାଇ 100କୁ ଆପଣ ଲେଖିପାରିବେ 1.2। ତାକୁ ମଲ୍ଟିପ୍ଲାଏ କଲେ କେତେ ବାହାରିବ? 28.8। ତାହେଲେ ସେଲିଂ ପ୍ରାଇସ୍, ତାପରେ ଇଫେକ୍ଟିଭ ସେଲିଂ ପ୍ରାଇସ୍ ଆପଣଙ୍କର ବାହାରିଲା 28.8। ସେଲିଂ ପ୍ରାଇସ୍ କେତେ ଲେଖାଯାଏ? Selling price the mixture per litre 20। ଏଇଟା ଇଫେକ୍ଟିଭ ସେଲିଂ ପ୍ରାଇସ୍ ବାହାରିଲା ଆପଣଙ୍କର, ଏଇଟା ସେଲିଂ ପ୍ରାଇସ୍ ବାହାରିଲା। ତ ଇଏ ମାଗିଛି କ'ଣ? What ratio should water be mixed? Water କେତେ ରେସିଓରେ ମିଶାଯିବା ଦରକାର ଆପଣଙ୍କର? ରେସିଓ ବାହାର କରିବା କେତେ? 20 per litre is to ratio 28.8ରୁ 20କୁ ଯଦି ମାଇନସ୍ କରିବି କେତେ ବାହାରିବ? 8.8। ତ ୟାକୁ ଯଦି କ୍ୟାନସେଲ୍ କରିବେ ଆପଣ, ତାହେଲେ ବାହାରିବ ଆପଣ 25 ରେସିଓ 11। ତ ଯେଉଁଟାକି ଅପସନ୍ରେ ନାହିଁ, ଅପସନ୍ର ଠିକ୍ ଉତ୍ତର ଆପଣଙ୍କର ବାହାରିବ 25 ରେସିଓ 11। ନେକ୍ସଟ କ୍ୱେଶ୍ଚନକୁ ଯିବା। A candidate secured 68% mark of the total votes. Total voter 68% ସିଏ ସିକ୍योर କରୁଛୁ and win the election by 720 vote. ତ ଯିଏ ଜିତିଲା ଯିଏ, ତାକୁ ଯଦି 68% ମିଳିଲା, ଯିଏ ହାରିଲା ତାକୁ କେତେ ମିଳିଥିବ? ସିଏ କେତେ ପାଇଥିବ ଭୋଟ? ତାହେଲେ 32% ପାଇଥିବ। କାରଣ ଟୋଟାଲ ଭୋଟକୁ ଆମେ 100 ଯଦି ମାନିବା, ଟୋଟାଲ 100 ହେଲେ ଗୋଟେ 68 ଜଣେ ଜିତୁଛି, ତାହେଲେ ହାରିବା ବାଲା ନିହାତି 32% ପାଇଥିବ। ଏମାନଙ୍କର ଡିଫରେନ୍ସ କେତେ ଆସୁଛି? 36%। ତ ଜଣେ ଯଦି ଜିତିଥିବ ମାନେ ସେ ଦୁଇ ଜଣଙ୍କର ଡିଫରେନ୍ସଟା ଜଣଙ୍କର ବେଶୀ ଥିବ, ଜଣଙ୍କର ଅଧିକା ଥିବ। ୟା ପାଖରେ ବେଶୀ ଅଛି, ୟା ପାଖରେ କମ୍ ଅଛି। ସେଇ ଡିଫରେନ୍ସଟା ହିଁ ସେ ଦେଇଛି 720। 36% 720 ସହିତ ସମାନ ହେଲେ 1% ବାହାରିବ 20, କ୍ୟାନସଲ୍ କଲେ ବାହାରିବ 20। 100%କୁ କେତେ ବାହାରିବ ଆପଣଙ୍କର? 2000। ତ ସେ ଲେଖିଥିଲା find the total number of vote କେତେ? 2000। ଅପସନ୍ ଏ ଠିକ୍ ଅଛି। 6 number question, in an examination 36% of students failed in maths, 40% failed in English, 18% failed in both subjects. Then what percentage of students passed in both subjects? ଗୋଟେ ଏକ୍ଜାମରେ 36, ତ ଆପଣ ଆଗେ କ'ଣ ବାହାର କରିବେ? Failed in at least one subject. At least one subject କେମିତି ବାହାରିବ ଆପଣଙ୍କର? ମ୍ୟାଥ୍ସର ଯେତିକି ରଖିଛି ପ୍ଲସ୍ ଇଂଲିଶର ସେ ଯେତିକି 40 ମାଇନସ୍ ବୋଥରେ ସବଜେକ୍ଟରେ ଫେଲ୍ ହେଇଛି 18, ତାହେଲେ କେତେ ବାହାରିବ? 58%। ତାହେଲେ failed in at least one 58% ବାହାରିଲା। Pass in both, pass in both କେତେ ବାହାରିବ ଆପଣଙ୍କର? ପାସ୍ ଇନ୍ ବୋଥ୍ ବାହାରିବ 100 ମାଇନସ୍ 58, 48%। କେତେ ବାହାରିବ? 48%। ତାହେଲେ ପାସ୍ ହେଲେ କେତେ? 48%, sorry, 42, 48, 42, 42%। ତାପରେ ଆପଣଙ୍କର କ'ଣ ଦେଇଛି? ଏଇଟା ଆପଣଙ୍କର ମାଗିଥିଲା percentage student pass in both subject. ତ ବୋଥ୍ ସବଜେକ୍ଟରେ ପାସ୍ କଲେ 42%। ଅପସନ୍ ବି ଠିକ୍ ଅଛି। Question number 7, in a test 45 students failed in science, 35 failed in English, 14 failed in both. ତ ଆଗେ ଆପଣ ବାହାର କରିବେ ସେମିତି failed in at least one subject କେତେ ହବ? 45 plus 35 minus 15 କେତେ ହବ? 65%। ତ passed in both, passed in both ମାଗିଛି। ପାସ୍ଡ ଇନ୍ ବୋଥ୍ 100ରୁ ଆମେ ମାଇନସ୍ କରିକି ବାହାର କରିବା, କେତେ ବାହାରିବ? 35%, ଯୋଉଟାକି ଅପସନ୍ ବିରେ ଅଛି। କେତେ ଇଜି ଅଛି। A tower का 1/4 ପାର୍ଟ ବ୍ଲାକ୍ ଅଛି। ତ କ୍ୱେଶ୍ଚନ୍ ଟିକେ ହିନ୍ଦୀରେ ହେଇଯାଇଛି, ତ ଆପଣମାନେ ଟିକେ ଆଡ଼ଜଷ୍ଟ କରିବେ। କ'ଣ କହିଛି? ଟାୱାର का 1/4 ପାର୍ଟ ବ୍ଲାକ୍ ଅଛି ଆଉ ରିମେନିଂ ଯେଉଁ ପାର୍ଟ ଅଛି, ରିମେନିଂ ରହିଲା, ସେଟା 2/5 ରେଡ୍ ଅଛି। ତ ବାକି ବ୍ଲୁ ଯେଉଁ 72 ଫିଟ୍ ଅଛି। ତ ବ୍ଲାକ୍ ପାର୍ଟର ହାଇଟ୍ କେତେ ହେବ? ରିମେନିଂ ବ୍ଲାକ୍ ହେଲା 1/4 ପାର୍ଟ, ତ ରିମେନିଂ ପାର୍ଟ କେତେ ରହିଲା? ଟୋଟାଲ 1 ଯଦି ନିଆଯିବ, ଟୋଟାଲ ପାର୍ଟକୁ 1 ଯଦି ନିଆଯାଏ, ବ୍ଲାକ୍ 1/4 ହେଇଗଲେ ଆଉ ରିମେନିଂ ପାର୍ଟ କେତେ ରହିବ? ରିମେନିଂ ପାର୍ଟ ରହିବ ଆପଣଙ୍କର 3/4 ପାର୍ଟ। ଦେଲେ ଦୁଇ ଜଣଙ୍କୁ ମିଶାଇଲେ ବାହାରିବ, ଦେଖିବା 1 ବାହାରିବ। ତ ଫିର୍ ରିମେନିଂ का 2/5 ରେଡ୍ है, ତ ରେଡ୍ କେତେ ହେବ ଆପଣଙ୍କର? ରେଡ୍ ହେବ ଯେତିକି ଅଛି ସେତିକିର 2/5, 2/5 ଅଫ୍ ମାନେ ଗୁଣନ 3/4 କେତେ ହେବ? 2 ଦିନେ 4, 3 ବିଭକ୍ତ 10। ତ ରେଡ୍ କେତେ ହେଲା? 3 ବିଭକ୍ତ 10। ତାପରେ ଅଛି ବ୍ଲୁ କେତେ? 72 ଫିଟ୍। ତ ବ୍ଲୁ ବାକି ଆଉ ଯେ ରହିଗଲା ଯେତିକି ବାକି, ସେଇଟା ଆପଣଙ୍କର କ'ଣ ରହିବ? ବ୍ଲୁ। ତାହେଲେ ବାକି କେତେ ରହିଲା ଜାଣିବା ପାଇଁ କ'ଣ କରିବେ? 3/4ରୁ 3/10କୁ ମାଇନସ୍ କରିବେ, ତାହେଲେ ରିମେନିଂ ବାହାରି ପଡ଼ିବ। ଜଣଙ୍କର ଲସାଗୁ 20, 4 5 5 3 15 ମାଇନସ୍ 6, ତ କେତେ ବାହାରିବ ଏଇଟା ଆନ୍ସର୍? 9/20। ସେ କହୁଛି 9/20 ଯେଉଁ ସେଟା 72 ଫିଟ୍। ତ 9/20 କେତେ ଆପଣଙ୍କର? 72 ଫିଟ୍। 9 72, ତ ଟୋଟାଲ କେତେ ବାହାରିଲା ଆପଣଙ୍କର? 160। ତ ସେ ମାଗିଛି ଆପଣଙ୍କୁ ବ୍ଲାକ୍ ପାର୍ଟର ହାଇଟ୍ କେତେ। ବ୍ଲାକ୍ ପାର୍ଟର ହାଇଟ୍, ବ୍ଲାକ୍ ପାର୍ଟ କେତେ ଅଛି? 1/4 ପାର୍ଟ। ତ 1/4 ପାର୍ଟକୁ ଯଦି କାଢ଼ିଦେବା, ସେତିକି ଆପଣଙ୍କର ବାହାରିବ ହାଇଟ୍। ତ 40 ଫିଟ୍, ଯେଉଁଟାକି ଅପସନ୍ ସି ଅଛି। 9 ନମ୍ବର କ୍ୱେଶ୍ଚନକୁ ଯିବା। टावर का 1/5 part yellow, yellow 1/5 part ଅଛି, ତାହେଲେ ରିମେନିଂ ପାର୍ଟ କେତେ ରହିବ ଆପଣଙ୍କର? 4/5। फिर रिमेनिंग का 3/8 ग्रीन है, ତ ଗ୍ରୀନ୍ କେତେ ବାହାରିବ ଆପଣଙ୍କର? 4/5 into 3/8, 4 ଦୁନେ 8, 3 ବିଭକ୍ତ 10 ହେଲା ଗ୍ରୀନ୍ ଆପଣଙ୍କର। ଆଉ ବାକି କହିଲା ହ୍ୱାଇଟ୍। ତ ହ୍ୱାଇଟ୍ କେମିତି ବାହାରିବ ଆପଣଙ୍କର? 4/5ରୁ ଯଦି ଆପଣ 3/10କୁ ମାଇନସ୍ କରିବେ, କେତେ ବାହାରିବ ଆପଣଙ୍କର? 1/2। ଲସାଗୁ କାଢ଼ିକି ଦେଖିବେ, 10 ହେବ LCM, 4 ଦୁନେ 8, 8 ମାଇନସ୍ 3, 5/10 ବାହାରିବ। ତାହେଲେ କାଟିଲେ 1/2। ତ ସେ କହୁଛି 1/2 ଯେଉଁଟା ସେଟା 80 ସହିତ ଇକ୍ୱାଲ୍, ତାହେଲେ ଏକ କେତେ ହେବ? 160। ସେ ପଚାରିଛି ଆପଣଙ୍କୁ ୟେଲୋ ପାର୍ଟର ହାଇଟ୍ କେତେ। ୟେଲୋ ପାର୍ଟ କେତେ ଥିଲା? 1/5 part, 1/60 into 1/5, 5 3 15, 5 ଦୁନେ 10। ତ କେତେ ଫିଟ୍ ହେଲା? 32 feet. A man travel equal distance at speed of 45 km per hour, 30 km per hour and 18 km per hour. ଯେତେବେଳେ ଏମିତି ତିନିଟା ଡିଷ୍ଟାନ୍ସ ଦେଇଥିବ, ଏଭରେଜ ସ୍ପିଡ ମାଗିଥିବ, ସେଥିପାଇଁ ଫର୍ମୁଲା ଅଛି ଆପଣଙ୍କର। ଯଦି ଏଟାକୁ ଏକ୍ସ ନେବେ, ଏଟା ୱାଇ, ଏଟା ଜେଡ୍, ତାହେଲେ ଏଭରେଜ ସ୍ପିଡ ବାହାରିବ ଆପଣଙ୍କର। Average speed 3 into x into y into z divided by xy, 45 into 30 1350, plus y into z 30 into 18 540, plus x into z କେତେ ହେବ? 810। ତାହେଲେ ବାହାରିବ ଆପଣଙ୍କର 3 ଇଣ୍ଟୁ, ଏଟାକୁ ମଲ୍ଟିପ୍ଲାଏ କଲେ ଆପଣଙ୍କର ବାହାରିବ 24,300 ଡିଭାଇଡ଼ 2700, 0 0 କ୍ୟାନସେଲ୍ ହେଲା, 3 9 27। ତାହେଲେ ୟାକୁ ଯଦି କାଟିବେ ଆପଣ ବାହାରିବ 27। ତାହେଲେ କେତେ ଆନ୍ସର୍ ବାହାରିବ? 27 per kilometre per hour. Same question ସେମିତି କରିବେ ଆପଣ, 3 into 60 into 40 into 30 divide 60 into 40 2400 plus 40 into 30 1200 ଯୁକ୍ତ 60 ଇଣ୍ଟୁ 30 1800।
ତ ୟାକୁ ଯଦି ଆପଣ କ୍ୟାନସେଲ୍ କରିବେ, ତାହେଲେ ଆପଣଙ୍କର ଆନ୍ସର୍ ବାହାରିବ 3 ଇଣ୍ଟୁ ଏସବୁକୁ ମଲ୍ଟିପ୍ଲାଏ କଲେ ବାହାରିବ 72,000, ଡିଭାଇଡ଼ ଏସବୁକୁ ପ୍ଲସ୍ କଲେ ଆପଣଙ୍କର ବାହାରିବ 5400। ତ ୟାକୁ ଯଦି କ୍ୟାନସେଲ୍ କରିବା, ଆପଣଙ୍କର ବାହାରିବ 40 କିଲୋମିଟର ପାର୍ ଆୱାର, ଯେଉଁଠିକି ଆମର ଆପଣଙ୍କର ଅପସନ୍ ସିରେ ଅଛି। 12 number question, a boat has 10 men. If a man weighing 65 kg is replaced by another man, the average weight increased by 2 kg. ତ ଇନକ୍ରିଜ୍ ଅଛି ୱେଟ୍ କେତେ? ଚେଞ୍ଜ ଇନ୍ ଏଭରେଜ କେତେ? ଇନକ୍ରିଜ୍ ହେଉଛି ମାନେ ପ୍ଲସ୍ ନେବା, +2। ନମ୍ବର ଅଫ୍ ପର୍ସନ୍ କେତେ ଅଛନ୍ତି? 10 ଜଣ। ତାହେଲେ ଟୋଟାଲ ୱେଟ୍ କେତେ ଇନକ୍ରିଜ୍ ହେବ? ଜଣଙ୍କର 2 2 2 2 ହେଲେ 10 ଜଣଙ୍କର କେତେ ହେବ ଆପଣଙ୍କର ଇନକ୍ରିଜ୍ ୱେଟ୍? 20 କେଜି ହେବ। ନ୍ୟୁ ମ୍ୟାନ୍ର ଯାହା ୱେଟ୍ ଥିଲା ମାଇନସ୍ ଓଲ୍ଡ ମ୍ୟାନ୍ର ଯାହା ଥିଲା, ସେଇଟାର ଡିଫରେନ୍ସ କେତେ ଆପଣଙ୍କର? 20। ନ୍ୟୁ ଆମକୁ ବାହାର କରିବା ପାଇଁ କହିଛି, ମାଇନସ୍ ଓଲ୍ଡରେ କେତେ ଥିଲା? 65 ଇକ୍ୱାଲ୍ ଟୁ 20। ତ ଆପଣଙ୍କର ବାହାରିବ ନ୍ୟୁ 20 ପ୍ଲସ୍ 65 କେତେ ହେବ? 85, 85 kg, ଯେଉଁଟାକି ଅପସନ୍ ସିରେ ଅଛି। A group has 12 men. One person is weighing 70 kg is replaced by average weight decreased by 1 point. Decrease ଅଛି ମାନେ ଆପଣଙ୍କର average weight ର decrease ଅଛି ମାନେ ସେଟା ମାଇନସ୍ ରେ ନେବେ ଆପଣ 1.5। ତ 12 ଜଣ ଅଛନ୍ତି, 12 ଇଣ୍ଟୁ 1.5, ସେମାନଙ୍କ ଟୋଟାଲ ଡିକ୍ରିଜ୍ କେତେ ହବ? 12 ଇଣ୍ଟୁ 1.5 ଆପଣଙ୍କର ହବ 18। ତାପରେ କ'ଣ କହିଛି? ସେମିତି same, new minus old equal to 18। New minus old କେତେ ଥିଲେ? 70 ଇକ୍ୱାଲ୍ ଟୁ 18। ତ ନ୍ୟୁ କେତେ ହେବ ଆପଣଙ୍କର? 18 ପ୍ଲସ୍ 70, 88। ଏଠି ମାଇନସ୍ 18, କାଲକୁଲେସନ୍ ଟିକେ ଭୁଲ ହେଇଗଲା, ଏଠି ମାଇନସ୍ 18 ହବ, ମାଇନସ୍ 18, ମାଇନସ୍ 18, ତାପରେ ମାଇନସ୍ 18 ପ୍ଲସ୍ 70କୁ ମାଇନସ୍ ଯଦି କରିବା, ତାହେଲେ ଆପଣଙ୍କର ବାହାରିବ 52 କେଜି, ଯେଉଁଟାକି ଅପସନ୍ ବିରେ ଅଛି। 14 ନମ୍ବର କ୍ୱେଶ୍ଚନକୁ ଯିବା। ଏସେଣ୍ଡିଂ ଅର୍ଡ଼ରରେ ସଜେଇବା ପାଇଁ କହିଛି ଆପଣଙ୍କୁ ସାନରୁ ବଡ଼ କ୍ରମରେ। ତାହେଲେ କେମିତି ସଜେଇବେ? ଏ ଯେଉଁ ଡିଭାଇଡ଼ ଦେଇଛି, ଆପଣ ଲସାଗୁ ନେବେ, ସେମିତି ଲେନ୍ଦି ପ୍ରୋସେସର ନ କରିକି କ'ଣ କରିବେ ନା ଦେଖିନେବେ ସେମାନଙ୍କର କ'ଣ ଆସୁଛି ପଏଣ୍ଟରେ, ଦଶମିକରେ କେତିକି ଭ୍ୟାଲୁ ଆସୁଛି, ସେଇଟା କରିଦେବା। ତାହେଲେ 1.4କୁ ଦଶମିକରେ ଯଦି କରିବା 0.25 ହେବ। ତାପରେ ଆପଣଙ୍କ 2/5କୁ ଯଦି ଦଶମିକରେ କରିବା 0.4 ହେବ। ତାପରେ ଆପଣଙ୍କର ଅଛି 3/4କୁ ଯଦି ଦଶମିକରେ ପରିଣତ କରିବା, ତାହେଲେ 0.75 ହେବ। 5/6କୁ ଯଦି ଦଶମିକରେ ପରିବର୍ତ୍ତନ କରିବା, ତାହେଲେ 0.83 ପାଖାପାଖି ଭ୍ୟାଲୁ ଆସିବ। ତାପରେ ଆପଣଙ୍କର 7/8 ଅଛି, 7/8କୁ ଯଦି କାଲକୁଲେସନ୍ କରିବା 0.875 ହେବ। ତାହେଲେ ଏଇଟା ଯେଉଁ ଆସିଲା, ସାନରୁ ବଡ଼ ସଜେଇବା ପାଇଁ କହିଛି, ତାହେଲେ ସାନ 1/4 ଦେଖାଯାଉଛି, ତାପରେ 2/5, ତାପରେ ଟିକେ ଟିକେ ବଢ଼ିକି ଯିବ। ସାନରୁ ବଡ଼ କ୍ରମରେ ସଜେଇ ଗଲେ ଏଇ ସିରିଏଲଟା ହିଁ ଠିକ୍, ମାନେ 1/4, 2/5, 3/4, 5/6, 7/8, ଯେଉଁଟାକି ଅପସନ୍ ଏରେ ହିଁ ଅଛି। ପୁଣି ସେମିତି ସେମ୍ କ୍ୱେଶ୍ଚନ୍ ଆଉ ଗୋଟେ ଦେଇଛି, ଆରେଞ୍ଜ କରିବେ ଆପଣ ସାନରୁ ବଡ଼, ସେମିତି ପଏଣ୍ଟ କରିଦେବେ। 3/5କୁ ଯଦି ଆପଣ କାଟିବେ ତାହେଲେ ହେବ 0.6। 4/7କୁ ଯଦି କ୍ୟାନସେଲ୍ କରିବେ ସେମିତି ଆପଣଙ୍କର ହେବ 0.57। ତାପରେ 2/3କୁ ଯଦି କ୍ୟାନସେଲ୍ କରିବେ ଆପଣ, ତାହେଲେ କ'ଣ ବାହାରିବ ଆନ୍ସର୍? 2/3 0.67। ତାପରେ 5/8କୁ ଯଦି କ୍ୟାନସେଲ୍ କରିବେ, ତାହେଲେ ଆପଣଙ୍କର ବାହାରିବ 0.625। ତ ଏଠୁ ବଡ଼ ସବୁଠୁ କିଏ ଦେଖାଯାଉଛି ଆପଣଙ୍କୁ? 2/3। ତ ଲାଷ୍ଟ 2/3 ଦୁଇଟାରେ ଅଛି। ତାପରେ ତାଠୁ ଟିକେ ସାନ କିଏ ଅଛି ଆପଣଙ୍କର? 5/8। ତ 5/8 ଦୁଇଟା ଯାକରେ ଅଛି। ତାପରେ ପୁଣି ଏ ଦୁଇଟା ଭିତରୁ କିଏ ବଡ଼ ଅଛି? 3/5। ତାହେଲେ 3/5 କେଇଠି ଅଛି? ଅପସନ୍ ବିରେ। ତାହେଲେ 4/7 ସବୁଠୁ ଛୋଟ ଅଛି, ତାପରେ ଟିକେ ବଡ଼ 3/5, ତାପରେ ଟିକେ ବଡ଼ 5/8, ସବୁଠୁ ବଡ଼ 2/3। ଅପସନ୍ ବି ଠିକ୍ ଅଛି।
There are two examination room, A and B. If 15 students are sent from A to B, ତ ଆପଣଙ୍କୁ ମନେକର X ରେ A କୁ ମନେକର ଆପଣ X, B କୁ ମନେକର Y। ସେ କ'ଣ କହୁଛି? 15 ଜଣ ଷ୍ଟୁଡେଣ୍ଟକୁ A ରୁ B କୁ ପଠେଇବା। A ରୁ ପଠେଇବା ମାନେ A ରୁ ମାଇନସ୍ କରିବା 15 ଜଣ ଷ୍ଟୁଡେଣ୍ଟ। B ରୁ ଇକ୍ୱାଲ୍ ହେଇଯିବେ 2 ଜଣ, ତାହେଲେ B ରୁ କ'ଣ କରିବା? B ରେ ଆଡ଼୍ ହେଇଯିବ। ତାହେଲେ ଇକ୍ୱେସନ୍ ବାହାରିବ x minus y ସମାନ 30। ତାପରେ ସେକେଣ୍ଡ ଇକ୍ୱେସନ୍ କ'ଣ ହେବ? If 30 student are sent from B to A, B ରୁ A କୁ 30 ଜଣ ଷ୍ଟୁଡେଣ୍ଟକୁ ପଠାଯିବ, ତାହେଲେ କ'ଣ ହେବ ସେଠିରେ? A become twice that of B, B ର ଦୁଇ ଗୁଣା ହେଇଯିବ। ଏ କ'ଣ ହେଇଯିବ? ବି ର ଦୁଇ ଗୁଣା। ତାହେଲେ ଏ ବି କ'ଣ ହେବ? ଏ ବି 30 ଜଣ ପଠେଇବା ବି ରୁ ଏ କୁ, ତାହେଲେ ବି ରୁ ମାଇନସ୍ ହେବ 30, ଏ ରେ ଆଡ଼୍ ହେବ 30, ଏକ୍ସ ପ୍ଲସ୍ 30। ଏଇଟା କ'ଣ ଅଛି? ଦୁଇ ଗୁଣା, ବି ର ଯାହା ଆସିବ ସେଇଟାର ଦୁଇ ଗୁଣା ବାହାରିବ। ତାହେଲେ ଦୁଇ ଗୁଣା ଯେତେବେଳେ ସଲ୍ଭ କରିବେ ଆପଣ, ଏଇଟା କ'ଣ ବାହାରିବ? ଏକ୍ସ ପ୍ଲସ୍ 30 ସମାନ 2y minus 60। ତ ଆପଣଙ୍କର ଏଠି ଇକ୍ୱେସନ୍ କ'ଣ ବାହାରିବ? X minus 2y equal to minus 90। ତ ଏଇ ଦୁଇଟାକୁ ଯଦି ସଲ୍ଭ କରିବେ ଆପଣ, ମାଇନସ୍ କରିଦେବେ ଯଦି, ତାହେଲେ ଏଠି ୱାଇର ଭ୍ୟାଲୁ ବାହାରିବ ଆପଣଙ୍କର, ୱାଇର ଭ୍ୟାଲୁ ବାହାରିବ 120। ସଲ୍ଭ କରିକି ଦେଖିବେ। ତାପରେ ଯେଉଁ ଇକ୍ୱେସନ୍ ପାଇଛେ ଆମେ, ସେଠି ନେଇକି ପୁଟ୍ ଯଦି କରିଦେବେ, ଏଇଠି ଇକ୍ୱେସନ୍ ଦୁଇଟା ଇକ୍ୱେସନ୍ ପାଇଛେ, ଏକ୍ସ ମାଇନସ୍ ୱାଇ ସମାନ 30, ୱାଇର ଭ୍ୟାଲୁ ଯଦି 120 ପୁଟ୍ କରିବେ, 120 ଏପାରିକି ଆସିଲେ କ'ଣ ହେଇଯିବ? ଏକ୍ସ ସମାନ 30 ପ୍ଲସ୍ 120, ତାହେଲେ 150। ଏକ୍ସର ଭ୍ୟାଲୁ ବାହାରିଲା 150। ସେ ପଚାରିଥିଲା ଏକ୍ସ ଆମେ କାହାକୁ ନେଇଥିଲେ? ଏକୁ ନେଇଥିଲେ। Find the number of students in room A. ଏରେ କେତେ ଜଣ ଷ୍ଟୁଡେଣ୍ଟ ଅଛନ୍ତି? ତାହେଲେ କେତେ ଜଣ ଅଛନ୍ତି? 150 ଜଣ, ଅପସନ୍ ଡିରେ ଅଛି। During a rainfall, 4 centimeter rain falls. ଯୋଉ ରେନ୍ ଡ୍ରପ୍ସ ଯୋଉ ପଡ଼େ, ୱାଟର ଯୋଉ, ସେଇଟା ଆପଣଙ୍କର ସ୍ପିୟର ଗୋଟେ 3D shape. ତାହେଲେ ସେଇଟା କହୁଛି 40 ସେଣ୍ଟିମିଟର ରେନଫଲ୍ ହେଉଛି, find the volume of water collect on 2 hectares of land. Water collected, volume of water କେତେ ହେବ 2 ହେକ୍ଟର ଲ୍ୟାଣ୍ଡରେ ଯଦି ପଡ଼ିବ ପାଣିଟା? ତାହେଲେ ଭଲ୍ୟୁମ୍ର ଫର୍ମୁଲା କ'ଣ ହେବ? ରେନ୍ ଯେତିକି ପଡ଼ିଲା, 4 ସେଣ୍ଟିମିଟର ରେନ୍, ଏରିଆ ଯେତିକି କଭର ହେଲା, 2 ହେକ୍ଟର ଏରିଆ କଭର ହେଲା, ଇଣ୍ଟୁ 100, ଇଣ୍ଟୁ 100। ତ କେତେ ହେବ ଆପଣଙ୍କର? 4 ଦୁନା 8, 800 ମିଟର, 800 ମିଟର କ୍ୟୁବ୍। ଦୁଇଟା ଅପସନ୍ରେ ଅଛି, ଆପଣ ଯେଉଁଟା ଚାହିଁବେ ଅପସନ୍ ଠିକ୍ କରିବା, 800 ମିଟର କ୍ୟୁବ୍। 18 ନମ୍ବର କ୍ୱେଶ୍ଚନ୍ ସେମ୍ ଦେଇଛି। ତ ଭଲ୍ୟୁମ୍ କେମିତି ବାହାରିବ? 6 centimeter rainfall into area into 100। ଏସବୁ ସେଣ୍ଟିମିଟର ହେକ୍ଟର ଦେଇଛି, ସେ ପାଇଁ ଆପଣ 100କୁ ମଲ୍ଟିପ୍ଲାଏ କରାଯାଉଛି। ତାହେଲେ କେତେ ହେବ? 1800। କେତେ ବାହାରୁଛି? 1800 ମିଟର କ୍ୟୁବ୍, ଯେଉଁଟାକି ଆପଣଙ୍କର ଅପସନ୍ ବିରେ ଅଛି। 19 number question, the ratio of length and breadth, length ଆଉ ବ୍ରେଡ୍ଥର ରେସିଓ ଦେଇଛି 3:2। Rectangular park, a man cycle along its boundary. Rectangular ଇଏ ଦେଇଛି, ବାଉଣ୍ଡ୍ରିରେ ସାଇକେଲ ଚଲାଯିବ 12 କିଲୋମିଟର ପାର ଆୱାର ସ୍ପିଡରେ, complete one round in 10 minute. ତାହେଲେ କ'ଣ ବାହାରିବ ଏଠାରେ ଉତ୍ତର? ସ୍ପିଡର ଫର୍ମୁଲା କ'ଣ ଅଛି? Speed distance by time. Distance କେତେ ଅଛି? 12 କିଲୋମିଟର। ଟାଇମ୍ ଲାଗୁଛି 10 ମିନିଟ୍। 10 ମିନିଟ୍ ଅଛି, 12 କିଲୋମିଟର ପାର ଆୱାର ଅଛି। ତାହେଲେ ୟାକୁ ଆପଣ କ'ଣ କରିବେ ଆଗେ? କିଲୋମିଟରକୁ ମିଟର କରିବେ, ଆୱାରକୁ ମିନିଟ୍ କରିବେ। ଏଇଟା କଲେ କ'ଣ ବାହାରିବ ଆପଣଙ୍କର? ତାହେଲେ 1000 ଏଠି କରିବେ, 1000। 1 କିଲୋମିଟର ସମାନ କେତେ ମିଟର? 1000 ମିଟର। 1 ଘଣ୍ଟା ସମାନ କେତେ ମିନିଟ୍? 60 ମିନିଟ୍। ତ ୟାକୁ ଯେତେବେଳେ ଆପଣ କ୍ୟାନସେଲ୍ କରିବେ, ସେତେବେଳେ ଆପଣଙ୍କର ବାହାରିବ 200 ମିଟର ପାର ମିନିଟ୍। ଏଇଟା ସ୍ପିଡ୍ ବାହାରିଲା। ଟାଇମ୍ ଅଛି 10 ମିନିଟ୍। ପେରିମିଟର କେତେ ହେବ? ତ ପେରିମିଟର ଲେନ୍ଥ ଇଣ୍ଟୁ ବ୍ରେଡ୍ଥ ଯାହା ହେବ ପେରିମିଟର ହେବ ନା। 200 ଇଣ୍ଟୁ 10 ଟାଇମ୍ କେତେ ବାହାରିବ ଆପଣଙ୍କର? 2000 ମିଟର। କେତେ ବାହାରିବ ଆପଣଙ୍କର? 2000 ମିଟର। ରେସିଓ ଦେଇଛି ଆପଣଙ୍କୁ 3:2। 3:2 ରେସିଓ ହେଲେ ପେରିମିଟର ଫର୍ମୁଲା କ'ଣ ଅଛି? Rectangular 2 into 3x plus 2x 5x କେତେ ହେଲା? 10x। 10x equal to ଆପଣଙ୍କର ବାହାରିଛି 2000। ତ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 200। ଏକ୍ସ ଇକ୍ୱାଲ୍ ଟୁ 200। ଏରିଆ ମାଗିଛି। ଏରିଆର formula 3x into 2x। ଏକ୍ସର ଭ୍ୟାଲୁ ଆମେ 200 ପାଇଯାଇଛେ, ତାହେଲେ 3x into 2x ହେବ 6x square। 6 into 200ର ସ୍କୋୟାର, ଆପଣଙ୍କର ଆନ୍ସର ବାହାରିବ 24,000, ଯେଉଁଟାକି ଅପସନ୍ ବିରେ ଅଛି। Priya stays 12 kilometer away from her office. 12 kilometre ଦୂରରେ ରହୁଛି। She drive her scooter at a constant speed 36 km per hour. How much time does she take to reach her office? ତ ଟାଇମ୍ ଆପଣ ବାହାର କରିଦେବେ। ଟାଇମ୍ର ଫର୍ମୁଲା ହେଲା ଡିଷ୍ଟାନ୍ସ ବାଇ ସ୍ପିଡ୍। ଡିଷ୍ଟାନ୍ସ ଅଛି 12, ସ୍ପିଡ୍ ହେଲା 36। ତ ଆପଣଙ୍କର ବାହାରିବ 1/3 hour। Kilometre per hour ଦେଇଛି ସବୁ। କନଭର୍ଟ ୟାକୁ କ'ଣ କରିବା? ଆୱାରକୁ ମିନିଟ୍ରେ କନଭର୍ଟ କରିବା। ମିନିଟ୍ରେ କନଭର୍ଟ କଲେ କ'ଣ କରିବା? 60 ମଲ୍ଟିପ୍ଲାଏ କରିବା। 60 ମଲ୍ଟିପ୍ଲାଏ କଲେ ଆପଣଙ୍କର ବାହାରିବ 20 ମିନିଟ୍, ଯେଉଁଟାକି ଅପସନ୍ ବିରେ ଅଛି। Same question, Rahul travel 15 kilometer at speed. ଆପଣଙ୍କୁ ଡିଷ୍ଟାନ୍ସ ଦେଇଛି, ସ୍ପିଡ୍ ଦେଇଛି, ଟାଇମ୍ ବାହାର କରିବା ପାଇଁ କହିଛି। ଟାଇମ୍ର ଫର୍ମୁଲା ଡିଷ୍ଟାନ୍ସ ବାଇ ସ୍ପିଡ୍। 15 ତିରି 45, 1/3 ଆୱାର ଅଛି, କିନ୍ତୁ ଆପଣଙ୍କୁ ଟାଇମ୍ ମାଗିଛି ମିନିଟ୍ରେ। ମିନିଟ୍କୁ କନଭର୍ଟ କରିବା ପାଇଁ 60 ମଲ୍ଟିପ୍ଲାଏ କରିଦେବେ। କେତେ ବାହାରିବ ଆପଣଙ୍କର? 20। ତାହେଲେ ଆପଣଙ୍କର ବାହାରିଲା 20 ମିନିଟ୍, ଯେଉଁଟାକି ଅପସନ୍ ବିରେ ଅଛି। ତ ଏଠି ଆମେ ଟୋଟାଲ 21ଟି କ୍ୱେଶ୍ଚନ୍ ଡିସ୍କସ୍ କରିଛେ। ଆପଣଙ୍କର 21ଟିରୁ କେତୋଟି କ୍ୱେଶ୍ଚନ୍ ଠିକ୍ ରହୁଛି, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଆଉ ଯଦି ଏମିତି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଧନ୍ୟବାଦ ପିଲାମାନେ।